ଆଜ୍ଞା ଦେଖନ୍ତୁ, ଟିନା ସାହୁ ସେ ଟିକେ ଗରିବ ଶ୍ରେଣୀର ଝିଅ। ତା ବାପା ମା ବ୍ରହ୍ମପୁର ନେହେରୁନଗର ଗୋସାଣୀ ନୂଆ ଗାଁର ଗାଲେରୀ, ଭଞ୍ଜନଗର ପାଖରେ ଗାଲେରୀ ଜରି ସାହିରେ ତାର ସୁଭାଷ ସାହୁଙ୍କ ଘର। ମାନେ ଆମର ଦୁଷ୍ମନ୍ତ ଯେଉଁ ଟୋକା ଭଲ ପାଉଥିଲା, ପ୍ରେମ କରୁଥିଲା, ସେଥିପାଇଁ ବୋଲି ସିଏ ମାନେ ଧାରଣାରେ ବସିଥିଲା। ସେ ବିଷୟରେ ତ ମୁଁ ତ ଜାଣିନଥିଲି କି ମୁଁ ଦେଖିନଥିଲି। ମୋତେ ହେଲେ ଟାଇମ୍ ନାହିଁ ଯେ ଏ ଯେଉଁ ଟିଭି ମିଡ଼ିଆ ଦେଖିବା ପାଇଁ କି ମଧ୍ୟ ମୁଁ ଦେଖିନଥିଲି। ଯେତେବେଳେ ମାନେ ଟିନା ସାହୁର ତା ବାପା ମା ଅପରେସନ୍ ହେଇଛି, ହେଲେ ମଧ୍ୟ ବଡ଼ କଷ୍ଟରେ ଆସି ମୋତେ ଗୋଟେ ଲିଖିତ ଆକାରରେ ଦେଲେ, ଝିଅ ହାତ କାଟି ପକାଉଛି ଆଜ୍ଞା, କାହିଁକି ମାନେ ମୁଁ ଜାଣିନି, ତାପରେ ବେକ କାଟିଦେବି, ଏଇ ଟାଇପ୍ର କାଟିଦେବି, ମୋତେ ମୋର ଇଜ୍ଜତ ନେଲା, 3 ବର୍ଷ ହେଲା ମୋର ଇଜ୍ଜତ ନେଇକରି ପାଖରେ ରହିଲା, ଖେଳ ଖେଳିଲା ଦୁଷ୍ମନ୍ତ। ତାପରେ ଏବେ ତାକୁ ମାନେ ନ ପଚାରିବା ନ ଉଚାରୁ ସେ ସିଧା ଗଲା ସୁଭାଷ ସାହୁଙ୍କ ଘର, ତା ବାପା ଘର ଦାଣ୍ଡରେ ଧାରଣାରେ ବସିଥିଲା। ଧାରଣାରେ ବସିଲା ପରେ ଗାଁ ଲୋକ, ଗାଲେରୀ ଗାଁ ଜାଣିଥିବେ, ବଡ଼ ଦୟାଳୁ ଆଜ୍ଞା। ଗାଁଟା ଯାହା ଲୋକ ସମସ୍ତେ ତାକୁ ଖାଇବା ପିଇବା ସକାଳୁ ସନ୍ଧ୍ୟା, ପୋଲିସ ଷ୍ଟାଫ୍ ହେଲେ ମଧ୍ୟ ଯାଇକରି ମାନେ ତା ହାତ ବ୍ୟାଣ୍ଡେଜ୍ କରିଛନ୍ତି, ଯେଉଁ ହାତ କାଟିଥିଲା। କାଟିଥିଲା ପରେ ସେଇଠି ସିଏ ଟିନା ସାହୁ କ'ଣ କଲା ନା ଡାଇରେକ୍ଟ ବସିଛି। ମୁଁ ଯାଇକରି ପହଞ୍ଚିଲି। ମୁଁ କହିଲି, ଝିଅ କାହିଁକି ଏଗୁଡ଼ା ସବୁ କାମ କରୁଛୁ, କାଟୁଛୁ କାହିଁକି? ନା ମୋ ଇଜ୍ଜତ ନେଇଛି, ମୋ ସାଙ୍ଗରେ ଖେଳ ଖେଳିଲା, ମୋ ସହିତ ପ୍ରେମ ସମ୍ପର୍କ ରଖିଲା, ଏବେ ଫୋନ୍ ଧରିଲେ ଫୋନ୍ ଟେକିଲେ ଆସୁନି ଆଜ୍ଞା। ଫୋନ୍ ଯେତେବେଳେ ଟେକିଲେ ସିଏ ଆସୁନି। ଝିଅ ଯେତେବେଳେ 5 ଦିନ ବସିଲା, 5 ଦିନ ନାହିଁ, ତାଙ୍କର 10 ଦିନ ହେଲା ଚାଲିଥିଲା। 10 ଦିନ ହେଲା ଥାନାକୁ ଯାଉଛନ୍ତି, ତାରସିଂ ଥାନାରେ ଦେଉଛନ୍ତି, ତାପରେ ଗାଁରେ ବସୁଛି, ଗାଁରୁ ଆସୁଛନ୍ତି, ତା ବାପା ହେଲେ ଓକିଲ ଧରିକି ଯାଇଥିଲା। ସବୁ ଏସବୁ କାରଖାନା ସରିଲା ପରେ ମୋ ପାଖକୁ ଆସିଲା, ମୋ ଝିଅକୁ ଟିକେ ବୁଝେଇବେ, ତାଙ୍କ ପରିବାରକୁ ଟିକେ ବୁଝେଇବେ, ସେ ବାହାଘରଟା ଆସିବ କେଉଁଠୁ? ଏବେ ସେଇଠି ମୁଁ ଯେତେବେଳେ ଗଲି, ଲୋକ ବି ରୁଣ୍ଡ ହେଲେ, ଗାଁ ଲୋକ ବି ଗଦା ହେଲେ, ସରପଞ୍ଚ ଗଲେ, ଗାଁ ଲୋକ ଗଲେ, ସମସ୍ତେ ଛିଡ଼ା ହେଇଛନ୍ତି। ମୁଁ ତା ଝିଅ ସହିତ ଭଲ ମନ୍ଦ କଥା ପଚାରିଲି। ପଚାରିଲା ଭିତରେ ତାଙ୍କ ଘର ଲୋକ, ଗାଁ ଲୋକ ଆଜ୍ଞା, ପୁଅ ଘର, ପୁଅର ବାପା ମା, ତାଙ୍କର ଦୁଇ ଜୋଇଁ, ଜଣେ ଆନ୍ଧ୍ରାରୁ ଆସିଛି, ଗୋଟେ ଆଉ ଗୋଟେ ଗଞ୍ଜାମରେ କେଉଁଠି ଗୋଟେ ବଡ଼ ଜୋଇଁ ଆସିଛି, ଦୁଇ ଜୋଇଁ, ଝିଅ ଦୁଇଟା, ତାର ମାନେ ସମୁଦି, ତା ମାମୁଁ, ପୁଅର ବଡ଼ ଭାଇ, ତା ବାପାର ହାର୍ଟ ରୋଗ ଅଛି ବୋଲିକିରି ତାଙ୍କୁ ନ ଆଣିକିରି ସମସ୍ତେ ଆସିକି ଠିଆ ହେଇଛନ୍ତି। ଆପଣ ଜାଣିଥିବେ, ଶାଢ଼ୀ, ଲୁଗା ପଟା, ମାନେ ମଙ୍ଗଳସୂତ୍ର ସବୁ ପୁଅ ଘର କିଣିକି ଦେଇଛନ୍ତି। ଆଉ ପୁଅ ଯଦି ନ ଆସିଥାନ୍ତା, ବାହା ହେଇଥାନ୍ତା କେମିତି? ମୁଁ ତ ଗଲାବେଳୁ ବସିଲି, ବସିଲା ପରେ ଗାଁ ଲୋକ ଡାକିଲେ, ବସିକିରି ନିଷ୍ପତ୍ତି କଲେ, ପୁଅ ଘର ନିଷ୍ପତ୍ତି କଲେ, ଲୁଗାପଟା ସବୁ ଆଣିକି ଦେଇ ବାହାଘର କଲେ। କେଉଁଠି ବାହାଘର? ମନ୍ଦିରରେ କରିବା, ମନ୍ଦିରରେ ନାହିଁ, ଭଞ୍ଜନ ଘର ଯାଇକିରି ମାନେ କୁଲାଡ଼ ବାଗ ଦେଇ ଏତେ ଦୂର ସେ ଝିଅ ଯିବନି, ତାକୁ ଗୋଟେ ସନ୍ଦେହ। ତାପରେ ବି ଆସିଲା ଗାଲେରୀ ଗୋଟେ ନଈ ଥଡ଼େ ଗୋଟେ ଜଙ୍ଗଲ ଭିତରେ କରିବା, ତାକୁ ଭୟଭୀତ ହେଲା। ଗାଁ ଭିତରେ ଜନସାଧାରଣଙ୍କ ଭିତରେ ମୋତେ ସିଏ ସିନ୍ଦୁର ପିନ୍ଧଉ, ବରଯାତ୍ରୀ ଆସିଥାନ୍ତେ, ବାହାଘର ହେଇଥାନ୍ତା, ସେଇ ଟାଇପ୍ର ଗାଁ ଲୋକ ସମସ୍ତେ ଥିଲେ, ବାହାଘର ହେଲା, ଗାଁଟା ଯାକ ଲୋକ ଅଛନ୍ତି ସାକ୍ଷୀ ନା। ମୁଁ ତାପରେ ଗଲି, ସରପଞ୍ଚ ହେଲେ ଥିଲେ, ବହୁତ କଷ୍ଟ ପଡ଼ିଛନ୍ତି ଆଜ୍ଞା ସମସ୍ତେ। ସେ ଝିଅକୁ ପୁଅ ଘରକୁ ଆସିଲା ପରେ ବୁଝାବୁଝି କରାହେଲା, ରୋଡ଼ ଉପରେ ଏକା ବାହାଘର ହେଲା। ଏବେ ବାହାଘର ହେଇସାରିଲା ପରେ ଦେଖୁଛନ୍ତି, ବାହାଘର ହେଲା ପରେ ଘର କିଏ ଭାଙ୍ଗୁଛି ଆଜ୍ଞା? କିଛିଟା ସମାଜସେବୀ ଘର ଭାଙ୍ଗି ଦେଉଛନ୍ତି। ଯେଉଁ ଇଆଡ଼ୁ ସିଆଡ଼ୁ କହିକିରି ଘରଟା ଭାଙ୍ଗୁଛନ୍ତି, ସେ ଆଙ୍କ ହାତରେ ତ ଶାଗ ସିଝିବନି। ସେମାନେ ଇଆଡ଼ୁ ସିଆଡ଼ୁ କହିକିରି ମାନେ ଘର ଭାଙ୍ଗୁଛନ୍ତି। କିନ୍ତୁ କେତେ କଷ୍ଟରେ, ଗାଁ ଲୋକ କ'ଣ ଏତେ ମୂର୍ଖ? ତାଙ୍କ ଘର ପରିବାର ଲୋକ କ'ଣ ଏତେ ମୂର୍ଖ? ପ୍ରମିଳା ତ୍ରିପାଠୀ ଏକୁଟିଆ ଯାଇକିରି କଥା ହେଇକିରି ମାନେ ବାହାଘର କରିଦେବ? ସେ ପୁଅ ଆଜି ପର୍ଯ୍ୟନ୍ତ ଲୁଚିଥିଲା, ଘରୁ ତାଲା ପକେଇ ପଳେଇଥିଲେ, ଆଜି ପର୍ଯ୍ୟନ୍ତ ଆସିଲା କେମିତି? ଗାଁ ଲୋକ କହିଲି ପରା, ଗାଁ ଲୋକ ରାଜ୍ୟ ମେଳି ନାହିଁ, ଗାଁ ଲୋକ ମାନେ ରାଜା, ଗାଁ ମେଳିକି ରାଜ୍ୟ ମେଳି ନାହିଁ। ସେଥିପାଇଁ ଗାଁ ଲୋକ ସମସ୍ତେ ରୁଣ୍ଡ ହେଲେ। ରାସ୍ତା ମଝିରେ, ତାଙ୍କ ଘର ସାମ୍ନା, ରାସ୍ତା ନାହିଁ, ତାଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲା, ତଳକୁ ଓହ୍ଲିଲା। ସେଇଠି ମାନେ ତାକୁ ମାନେ ତା ଶ୍ୱଶୁର ଘର ଲୋକ ଯାହା ଦେଇଥିଲେ ତାକୁ ପିନ୍ଧା ହେଲା, ସେଇଠି ଫୁଲମାଳ ପକା ହେଲା, ସିନ୍ଦୁର ପିନ୍ଧେଇଲା, ସବୁ ଶ୍ୱଶୁର ଘର ଦେବା ଜିନିଷ। ହେଲେ ଯେତେବେଳେ ବାହାଘର ହେଲା, ତାଙ୍କର ଘର ପରିବାର ସମସ୍ତେ କହିଲେ, ମୋ ବଡ଼ ଭାଇ ବାହା ହେଲା ପରେ ମୁଁ ତତେ ଘରକୁ ନେବି। କିଏ? ଘରର ପରିବାର ଲୋକ କହିଲେ। ହେଲେ ପୁଅ ଝିଅ ଏବେ ଯେତେବେଳେ ବାହା ହେଲା, ଯିବ କୁଆଡ଼େ? ଗୋଟେ ଗାଡ଼ିରେ ବାହାଘର ସରିଲା ଯେତେବେଳେ, ପୁଅ ଯେଉଁଠି ଡାକ୍ତର ପାଠ ପଢ଼ୁଛି ତାର ହଷ୍ଟେଲକୁ ଧରିକିରି ଆସିଲା। ତା ହଷ୍ଟେଲରେ ଆଜିକି ପ୍ରାୟ 6 ଦିନ ରହିଲା। 6 ଦିନ ପରେ ମୁଁ ଏବେ ଆପଣଙ୍କଠୁ ଶୁଣିବାକୁ ପାଉଛି, ମାନେ ମିଡ଼ିଆରୁ ଶୁଣିବାକୁ ଦେଖିବାକୁ ପାଉଛି, ବର୍ତ୍ତମାନ ଟିନା ସାହୁ ଯାଇକିରି ତା ଶ୍ୱଶୁର ଘର ପାଖରେ ବସିଛି। ହେଲେ କ'ଣ ହେଇଥିବ? ତାଙ୍କ ଘର ପରିବାର ଲୋକ ଷଡ଼ଯନ୍ତ୍ର କରିଥିବେ। ବାହାଘର କରିଦେଲେ ତ ନେଇଗଲେ, ମାନେ ସ୍ୱୀକୃତି ମିଳିଗଲା, ଆଉ ସେଇଠୁ ସିଏ ପଳେଇବ କୁଆଡ଼େ ଆଉ। କିନ୍ତୁ ପୁଅ ପାଖରେ ଥିଲା, ସେ ପୁଅ ଗଲା କୁଆଡ଼େ? ଆଙ୍କର ଘରର ବାପା ମା ସମସ୍ତେ ତ ସ୍ୱୀକୃତି ଦେବାରୁ ତ ବାହା ହେଲା ନା। ବାହା ହେଲା ପରେ ଏବେ ଗଲେ କୁଆଡ଼େ? ଏବେ ଯେତେ ଯିଏ ଯାହା କହିଲେ ଆଜ୍ଞା, ଗୋଟେ କେତେ କଷ୍ଟରେ ବାହାଘରଟା ହେଇଥାଉଛି। ଯେଉଁ ଆମର ନେତ୍ରୀ କେତେଟା ଅଛନ୍ତି, ସେ କିଛି ସେମାନେ ହାତରେ ଶାଗ ସିଝିବନି, କିନ୍ତୁ ସେମାନେ ବଡ଼ ବଡ଼ କଥା କହୁଛନ୍ତି। ମୁଁ ବେଶୀ କହିବାକୁ ଚାହୁଁନି। ତାଙ୍କ ଘର ସେମାନେ ଭାଙ୍ଗିଛନ୍ତି। ଏବେ ମାନେ ଯେଉଁ ସମାଜସେବୀ ବଡ଼ ବଡ଼ କଥା କହୁଛି, ସେ ସମାଜସେବୀ ସକାଶେ ଆଜି ତାଙ୍କର ଯୋଡ଼ି ଭାଙ୍ଗିଛି ବୋଲି ମୁଁ ଭାବୁଛି। ମୁଁ ଗୋଟେ କେସ୍ କି ଆଜ୍ଞା, ସବୁ କେସ୍ରେ ଅଛି ନା। ଏଇଠୁ ସରିଲେ ହେଲେ ମଧ୍ୟ ଜୟପୁର କୋରାପୁଟ ଆଡ଼େ ଯିବାର ଅଛି। କିନ୍ତୁ ଏବେ ମୁଁ ଆଗ ଏବେ ଶୁଣୁଛି, ଦେଖୁଛି, ଟିନା ମୋତେ ଲେଖିକି ଦେଲେ ହିଁ ମୁଁ ଯିବି। କାହିଁକି ଯେଉଁ ପର୍ଯ୍ୟନ୍ତ ମୋତେ ଲେଖିକି ଦେଇଥିଲା ତା ବାପା, ମୁଁ ସେଇ କାମ କରିଦେଲି, ଜନସାଧାରଣଙ୍କ ପାଖରେ କରିଦେଲି, ଗାଁ ଲୋକଙ୍କ ସାମ୍ନାରେ କରିଦେଲି। ସେ ବାପା ପୁଅ ମା ଗଲେ କୁଆଡ଼େ ସବୁ? ପୁଅ ଘର ପରିବାର ଗଲେ କୁଆଡ଼େ? ପୁଅକୁ କେଉଁଠି ନେଇ ଲୁଚେଇକି ରଖିଛନ୍ତି? ଯଦି ଲୁଚେଇକି ରଖିଛନ୍ତି, ବାହା ହେବନି ବୋଲି ସେ ମିଟିଂ ଯେଉଁ ହେଇଥିଲା ଦାଣ୍ଡ ମଝିରେ, ସେତେବେଳକୁ ମନା କଲେନି? ସେତେବେଳକୁ ମନା କରିଦେବା କଥା। ପୁଅକୁ ଆଣିକିରି ବେକୁଟା କାହିଁ ଦେଖାଉଥିଲେ? ଫୁଲମାଳ ପକା, ମକୁଟ ବାନ୍ଧେ, କ'ଣ ପାଇଁ? ଏଇଟା ଗୋଟେ ପ୍ରହସନ କରିବା ପାଇଁ? ଏଇଟା ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର କ'ଣ କରିଥିବେ। ମୁଁ ହେଲେ ମଧ୍ୟ ଯିବି,